ଚୋରା ବାଲି ଚାଲାଣକୁ ପ୍ରୋତ୍ସାହନ ଦେଉଛନ୍ତି ତହସିଲଦାର, ଯେଉଁ ଘଟଣାକୁ ନେଇ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ବାରମ୍ବାର ଅଭିଯୋଗ ପରେ ବି ଲୋକଙ୍କ କଥା ନ ଶୁଣି ବାଲି ମାଫିଆଙ୍କୁ ସପୋର୍ଟ କରୁଥିବାରୁ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଜଳେଶ୍ୱର ତହସିଲଦାର ମିହିର ରଞ୍ଜନ ବେହେରା।
ଗାଡ଼ି ସବୁଦିନ ନେଉଛନ୍, ଆମେ କିଛି ପ୍ରତିବାଦ କରୁନାହୁଁ, କିନ୍ତୁ ତାଙ୍କୁ ଆମେ କହୁଛେ ଆମକୁ ତୁମେ ସୁରକ୍ଷା ଦେଇକି ତୁମେ ଗାଡ଼ିକି ନେଇକି ଯାଅ ନା। ଆମେ ତହସିଲଦାର କହୁଛେ ଲକ୍ଷେ 2 ଲକ୍ଷ, ତାଙ୍କର ଘର ସବୁ ପିକନିକ୍ କରୁଛନ୍ତି ସେମାନେ ତହସିଲଦାର ମାନେ। ଆଉ ତେଣୁ ଆମର ନିର୍ଭୟ, ଆମେ ମଣିଷ ଚାପିଦେବା।
କିଏ ଦେଇଛନ୍ତି?
ଗାଡ଼ି ବାଲା ମାନେ।
କେତେ ଟଙ୍କା ଦେଇଛନ୍ତି?
ହଁ, ଲକ୍ଷେ, କିଏ କହୁଛି ମୋର 40,000 ଦେଇଛି, କିଏ କହୁଛି 80,000। ହେଲୋ କହିନେ ତହସିଲଦାର ଯେଠି ଶୋଉଛି ତା ପଲଙ୍କ ତଳେ ଆମେ ଶୋଉଛନ୍।
ଜଳେଶ୍ୱର ତହସିଲ ରାଇବଣିଆ ଥାନା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ମାଗୁଣିଆପଡ଼ା ଗ୍ରାମର ମୃତ୍ୟୁଞ୍ଜୟ ମହାନ୍ତିଙ୍କର 32 ବର୍ଷର ପୁଅ ସ୍ମୃତିଶେଖର ମହାନ୍ତି ଜଳେଶ୍ୱରରୁ ଘରକୁ ଫେରୁଥିବା ସମୟରେ ଦକ୍ଷିଣ ପ୍ରହରାଜପୁର ଗ୍ରାମର ଅନନ୍ତ ବେହେରାଙ୍କ ଘର ପାଖ ରାସ୍ତାରେ ହାତୀଗଡ଼ରୁ ଡିପିପୁର ବାଲି ଖାଦନକୁ ଯାଉଥିବା ସୋନାଲିକା ଟ୍ରାକ୍ଟର ସମୃଦ୍ଧି ଶେଖରଙ୍କ ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ସନ୍ଧ୍ୟା ସମୟରେ ଦୁର୍ଘଟଣାଗ୍ରସ୍ତ ଯୁବକ ତାଙ୍କ ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ମାଗୁଣିଆପଡ଼ା ସ୍କୁଲ ନିକଟରେ ଟ୍ରାକ୍ଟରକୁ ଛକି ରହିଥିବା ବେଳେ ଡିପିପୁର ବାଲି ଖାଦନରୁ 5ଟି ଟ୍ରାକ୍ଟରରେ ବାଲି ବୋଝେଇ ହୋଇ ହାତୀଗଡ଼ ଆଡ଼କୁ ଯାଉଥିବା ସମୟରେ ଗାଡ଼ିକୁ ଅଟକ ରଖାଯାଇଥିଲା। ତେବେ ଗାଡ଼ିଗୁଡ଼ିକ ଅଟକ ହେବା ଦେଖି ଡ୍ରାଇଭରମାନେ ସେଠାରୁ ପଳାଇ ଯାଇଥିଲେ। ଆଉ ଖବର ପାଇ 2 ଘଣ୍ଟା ବିଳମ୍ବରେ ଜଳେଶ୍ୱର ତହସିଲଦାର ମିହିର ରଞ୍ଜନ ବେହେରା, ସୁପରଭାଇଜର ଗୋପାଳ ମାଝୀ, ଆର୍ଆଇ ସୃଷ୍ଟିଧର ପଟ୍ଟାୟତ, ପ୍ରଭୁରାମ କାସ୍ତ, ଶରତ ବେହେରା, ସୁରଜ ଭଞ୍ଜ, ରଞ୍ଜନ ପାଣିଙ୍କ ସହ ରାଇବଣିଆ ପୋଲିସ ପହଞ୍ଚି 5ଟି ଟ୍ରାକ୍ଟରକୁ ଜବତ କରିଛନ୍ତି।
ମୁଁ ଆସିଲା ସମୟରେ ଦକ୍ଷିଣ ପ୍ରାଚୁର ଗ୍ରାମରେ ଜଷ୍ଟ ଟିକେ ଆଗକୁ ଆସିଲା ପରେ ମୋ ଗାଁକୁ ଯେଉଁ ଟର୍ଣ୍ଣିଂଟା ଅଛି, ଆସିଲା ପରେ ସେଠି ମୁଁ ଟ୍ରାକ୍ଟର ଗୋଟେ ଯାଉଥିଲା ବାଁ ସାଇଡ଼୍ରେ, ତାଙ୍କ ଟ୍ରାକ୍ଟରରେ ବାଁ ସାଇଡ଼୍ରେ ଗୋଟେ ସ୍କୁଲ ପିଲାଟେ ଥିଲା। ମୁଁ ଡାହାଣ ସାଇଡ଼୍ରେ ଥିଲି, ମୋ ରୋଡ଼ରେ ମୁଁ ଥିଲି। ସେ ସଡ଼ନଲି ମୋ ଆଗ ମାନେ ଟର୍ନ ମାରିକି ମୋତେ କୁଟିବା ପାଇଁ ଚେଷ୍ଟା କରୁଥିଲେ।
ତେବେ ଜିଲ୍ଲାପାଳ ଘଟଣାସ୍ଥଳରେ ନ ପହଞ୍ଚିଲେ ଟ୍ରାକ୍ଟରକୁ ଛାଡ଼ିବେ ନାହିଁ ବୋଲି ମଧ୍ୟ ଗ୍ରାମବାସୀ ଅଡ଼ି ବସିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।